ପିଲା କହିପାରିଲେନି ପଣିକିଆ, ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ। ଆଜି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଗସ୍ତ ବେଳେ ବାଲେଶ୍ୱର ମହାବୀର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ ପାଇଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକଙ୍କ କାର୍ଯ୍ୟରେ ଅବହେଳା ଓ ଶିକ୍ଷାଦାନ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଉନ୍ନତି ପରିଲକ୍ଷିତ ନ ହେବା ନେଇ ମନ୍ତ୍ରୀ ନେଇଛନ୍ତି ଏଭଳି କାର୍ଯ୍ୟାନୁଷ୍ଠାନ। ତେବେ ଏହାସହ ମନ୍ତ୍ରୀ ପ୍ରଧାନ ଶିକ୍ଷକଙ୍କ ଦରମାକୁ ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀ ପଣିକିଆ କହି ନ ପାରିବାରୁ ମନ୍ତ୍ରୀ ନେଇଛନ୍ତି ଏଭଳି କାର୍ଯ୍ୟାନୁଷ୍ଠାନ।
ବିଭିନ୍ନ ସ୍କୁଲ ଗୁଡ଼ିକ ଘଟଣା ହେଉଛି, ମୁଁ ଟିକେ ପରିଦର୍ଶନରେ ଯାଇଥିଲି ଅଚାନକ ଭାବରେ। ଆପଣଙ୍କର ସେ ଡିଏସ୍ ହାଇ ସ୍କୁଲ ଆଉ ଗୋଟେ ମୁସଲିମ ସ୍କୁଲଟି ଅଛି, ପ୍ରାୟ 5-7ଟି ସେହିପରି ଭାବରେ ସ୍କୁଲ କିଛି ଯାଇଥିଲୁ। ଏଥିରେ ଗୋଟିଏ ପ୍ରଧାନ ଶିକ୍ଷକ ତୃତୀୟ ଶ୍ରେଣୀ ପିଲାଙ୍କୁ ଯେହେତୁ ପଣିକିଆ ପଢ଼ିବାରେ ତାଙ୍କର ଗୋଟାଏ ସମର୍ଥ ହେଇନାହାନ୍ତି, ଜଣେ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ଘଟଣା ହେଉଛି, ସେ କ୍ଲାସ୍ ଟିଚର ଏବଂ ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ସୋକଜ ମଗା ହେଇଛି। ମଧ୍ୟାହ୍ନ ଭୋଜନର ମଧ୍ୟ ମୁଁ ତଦାରଖ କରିଥିଲି। ଆଜି ମଧ୍ୟାହ୍ନ ଭୋଜନ ଶନିବାର ଯେହେତୁ ଅଣ୍ଡାର ବାରି ଆଜି ଅଛି, ସେଥିପାଇଁ ମଧ୍ୟ ଘଟଣା ପ୍ରସ୍ତୁତ ହେଇଛନ୍ତି ମଧ୍ୟାହ୍ନ ଭୋଜନ।